ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ସବସ୍କ୍ରାଇବ୍ ଅପସନ୍ ଉପରେ କ୍ଲିକ୍ କରି ଏହାର ଏକ ସଦସ୍ୟ ହୋଇଯାଆନ୍ତୁ ଏବଂ ସବୁବେଳେ ଶିକ୍ଷା ସମ୍ପର୍କିତ ଖବର ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବରରେ ପୁଣି ଆସିଲା ନାସ୍, ଏଥର ଶିକ୍ଷକ ସମେତ ସମସ୍ତଙ୍କ ଉପରେ ଗୁରୁଦାୟିତ୍ୱ। ତେବେ ଶିକ୍ଷକମାନଙ୍କ ଉପରେ କେଉଁ ଦାୟିତ୍ୱ ରହିଛି ଏବଂ ଅନ୍ୟ କେଉଁମାନଙ୍କ ଉପରେ କେଉଁ ଦାୟିତ୍ୱ ରହିଛି, ତାହା ଆମେ ଆଲୋଚନା କରିବା। ଦ୍ୱିତୀୟରେ ଅଛି ଶିକ୍ଷକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିଲା ଚିଠି ଏବଂ ତୃତୀୟରେ ଅଛି ପ୍ରଧାନ ଶିକ୍ଷକଙ୍କର ବହିଷ୍କାରର ପ୍ରତିବାଦ କରି ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ତେବେ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର, ଯାହାକି ଜାଲ ST certificate ଦେଇ ଡିଗ୍ରୀ କରିଥିବା ବାରଦା ଯେଉଁ ବାଦଲପୁର ଉଚ୍ଚ ବିଦ୍ୟାଳୟ, ସେଥିରେ ପ୍ରଧାନ ଶିକ୍ଷକ ସସ୍ପେଣ୍ଡ ହୋଇଛନ୍ତି ଏବଂ କ୍ଲାସରୁମ୍ରେ ତାଲା ପକାଇଛନ୍ତି ପିଲାମାନେ ଏବଂ ବାରଣ୍ଡାରେ ଷ୍ଟ୍ରାଇକ୍ କରୁଛନ୍ତି। ଆପଣ ଦେଖିପାରିବେ ତାର ସମ୍ପୂର୍ଣ୍ଣ ଚିତ୍ର, କିପରି ଭାବରେ ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି। ଇଏ ହେଉଛି ସେ ସ୍କୁଲର ଚିତ୍ର, ଯେଉଁଠି ପ୍ରଧାନ ଶିକ୍ଷକଙ୍କର ସସ୍ପେଣ୍ଡ କରାଯାଇଥିଲା ଏବଂ ସେ ଡିଗ୍ରୀ ଯେଉଁ କରିଥିଲେ ତାହାକୁ ଫେକ୍ ବୋଲି ଦର୍ଶାଯାଇ ତାକୁ ଅଣ୍ଡର ସସ୍ପେନ୍ସନ୍ ରଖାଯାଇଥିଲା ଏବଂ ତାର ପ୍ରତିବାଦ କରି ପିଲାମାନେ ଧାରଣାରେ ବସିଛନ୍ତି ଏବଂ କ୍ଲାସରୁମ୍କୁ ତାଲା ପକାଇଛନ୍ତି ଏବଂ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଏ ହେଉଛି ବର୍ତ୍ତମାନର ମୁଖ୍ୟ ଖବର, ଆପଣ ଦେଖିପାରୁଛନ୍ତି। ଆପଣ ଲକ୍ଷ୍ୟ କରିପାରୁଥିବେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ପୁରୀ, ଯାହାକି DO ପୁରୀଙ୍କ ତରଫରୁ 8278 ନମ୍ବର ଚିଠି 27/9/21ରେ, ଯାହାକି ଚିଠି ଅଛି ଶ୍ରୀ ରମେଶ ଚନ୍ଦ୍ର ବଡ଼ଜେନା, ହେଡ଼ମାଷ୍ଟର ଯିଏକି ଇନଚାର୍ଜରେ ଅଛନ୍ତି ବାଦଲପୁର ହାଇସ୍କୁଲରେ, ତାକୁ ଅଣ୍ଡର ସସ୍ପେନ୍ସନ୍ ରଖାଯାଇଛି, ଯେଉଁଟାକି ସେ BEd training course ଯେଉଁ କରିଥିଲେ, ଯାହାକି ତାଙ୍କ ରୋଲ୍ ନମ୍ବର ଥିଲା 38 ଆଉ ST କ୍ୟାଟେଗୋରୀରୁ ସେ କରିଥିଲେ। ବ୍ରହ୍ମପୁର ଯେଉଁ କଲେଜ ଥିଲା ଆଉ ଏକାଡେମିକ୍ ସେସନ୍ 1998-99, ଯାହାକି ST କୋଟାରେ ସେ କରିଥିଲେ ଆଉ ଏବଂ ସେମାନେ ସେ ST କ୍ୟାଟେଗୋରୀରେ ନୁହନ୍ତି, ଯେଉଁଟାକି ଦର୍ଶାଯାଇ ତାଙ୍କ ଉପରେ କମ୍ପ୍ଲେନ୍ ହେଇଥିଲା ଏବଂ DO Puri ତାଙ୍କୁ ଅଣ୍ଡର ସସ୍ପେନ୍ସନ୍ ରଖିଛନ୍ତି, ଯାହାକି ତାର ବିଚାର ବିମର୍ଶ ଚାଲିଛି। ଏବଂ ଏହି ଚିଠି ଅନୁସାରେ ଯିଏ ହେଡ଼ମାଷ୍ଟର ଇନଚାର୍ଜ ଥିଲେ ତାଙ୍କୁ ସସ୍ପେନ୍ସନ୍ ରଖାଯିବା ପରେ ପିଲାମାନଙ୍କ ମଧ୍ୟରେ ଏକ ବିଦ୍ରୋହର ମନୋଭାବ ସୃଷ୍ଟି ହେଇଛି, ଯାହାକି ସେ ଶିକ୍ଷକଙ୍କୁ ସସ୍ପେଣ୍ଡ ନ କରିବା ପାଇଁ ତାର ପ୍ରତିବାଦ କରିଛନ୍ତି ଏବଂ ସ୍କୁଲରେ ତାଲା ପକାଇ ବାହାରେ ପିଣ୍ଡାରେ ବସିଛନ୍ତି ଏବଂ ଶିକ୍ଷକଙ୍କୁ ତାଙ୍କ ପାଠ ପଢ଼ିବା ପାଇଁ ଦିଆଯାଉ ବୋଲି ପ୍ରତିବାଦରେ ଜଣାଇଛନ୍ତି। ଚାଲନ୍ତୁ ଯିବା ଦ୍ୱିତୀୟ ଖବର, ଯାହାକି ଥିଲା ଶିକ୍ଷକମାନଙ୍କର ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଏ ଲକ୍ଷ୍ୟ କରିପାରୁଥିବେ Director of Secondary Education Odisha Bhubaneswar, ଯାହାକି ସମସ୍ତ District Education Officer of the state ଓଡ଼ିଶାର ସମସ୍ତ ଡିଓଙ୍କୁ ଚିଠି ହେଇଛି ଏବଂ ସେଥିରେ ଅଛି medical examination of teachers regarding genuineness claim of terminal illness report of 288 teachers for online transfer during 2021। 2021 ମସିହାରେ ଯେଉଁ ଶିକ୍ଷକମାନେ ଅନଲାଇନ୍ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଥିଲେ, 288 ଜଣ ଟିଚର ଅନଲାଇନ୍ ପାଇଁ ଆପ୍ଲାଏ କରିଥିଲେ ଓ ସେମାନଙ୍କର ଜେନ୍ୟୁନେସ୍ ଅଫ୍ ଯେଉଁ ଟର୍ମିନାଲ ଇଲନେସ୍ ସେମାନେ ଶୋ କରିଥିଲେ, ଯାହାକି ତାର ଟେଷ୍ଟ ପାଇଁ ଆସିଛି ଏବଂ ଜେନ୍ୟୁନେସ୍ ଦେଖିବା ପାଇଁ ଆସିଛି ଏବଂ ଚିଠି ହେଇଛି। ସେଇ ଶିକ୍ଷକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ସେକେଣ୍ଡାରୀ ଏଜୁକେସନ୍ ଡାଇରେକ୍ଟର ଚିଠି କରିଛନ୍ତି ଏବଂ ସେଥିରେ ଲେଖାଯାଇଛି, ଯାହାକି CDMO Cuttack, ଯାହାକି ସ୍ପେସିଆଲ ମେଡ଼ିକାଲ ବୋର୍ଡ଼ କଣ୍ଡକ୍ଟ କରୁଛନ୍ତି, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ଭବନରେ ହେଇଛି ଏବଂ ଦୁଇଟି ଡେଟ୍ ରଖାହେଇଛି, ଯାହାକି 5/10/2021 ଆଉ ଗୋଟେ 7/10/2021, ଦୁଇଟି ଡେଟ୍ ରଖାଯାଇଛି। ଏବଂ ଯାହାକି ଟିଚରମାନଙ୍କର ଯେଉଁ ଜେନ୍ୟୁନେସ୍ ଅଫ୍ ଡିଜିଜ୍, ଯାହାକି ଟର୍ମିନାଲ ଇଲନେସ୍ ଅଛି, ତାକୁ ଚେକ୍ କରିବା ପାଇଁ ଏକ ଚିଠି କରାଯାଇଛି ଏବଂ ସମସ୍ତ କ୍ୟାଣ୍ଡିଡେଟ୍ ଟିଚର୍ସ ଯେଉଁମାନେ ଆପ୍ଲାଏ କରିଥିଲେ, ଅନଲାଇନ୍ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କୁ ମେଡ଼ିକାଲ ବୋର୍ଡ଼ ଫେସ୍ କରିବା ପାଇଁ ସମସ୍ତଙ୍କୁ ଜଣାଇବା ପାଇଁ ଡିଓଙ୍କୁ ଏ ବିଷୟରେ ଜଣାଇ ଦିଆଯାଇଛି। ସେ ତାଙ୍କର ପ୍ରତ୍ୟେକ ଶିକ୍ଷକ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ତାଙ୍କର ଟ୍ରିଟମେଣ୍ଟ ରେକର୍ଡ଼, ଇନଭେଷ୍ଟିଗେସନ୍ ରିପୋର୍ଟ, ସବୁ ଜିନିଷ, terminal illness report, original identity card, photograph, ତା ସହିତ କୋଭିଡ଼ର RT-PCR negative test report ନେଇ ଆସିଥିବା ନିହାତି ଦରକାର, ଯେଉଁଟାକି କୋଭିଡ଼ RT-PCR 72 hours, ଯେଉଁଟାକି ମେଡ଼ିକାଲ ବୋର୍ଡ଼ ବସିବାର 72 hours, within 72 hours ଭିତରେ ହେଇଥିବା ଦରକାର। ଏସବୁ ଥିଲା, ଏସବୁ ନିୟମ ତା ପାଇଁ କରାଯାଇଛି ଏବଂ ଶିକ୍ଷକମାନଙ୍କୁ ତାଙ୍କର ମେଡ଼ିକାଲ ଯେଉଁ ବୋର୍ଡ଼ ବସିବ ତାର ଜେନ୍ୟୁନେସ୍ ଚେକ୍ କରିବା ପାଇଁ ଇନଷ୍ଟ୍ରକ୍ଟ କରାଯାଇଛି।
ଆପଣ ଲକ୍ଷ୍ୟ କରିପାରୁଥିବେ, ଡାଇରେକ୍ଟର ସମସ୍ତ ଡିଓମାନଙ୍କୁ ଚିଠି କରିଛନ୍ତି ଏବଂ ଶିକ୍ଷକମାନଙ୍କର ହେବ, ଏହି ଶିକ୍ଷକମାନଙ୍କର ମେଡ଼ିକାଲ ବୋର୍ଡ଼ ହେବ। ତା ସହିତ ମଧ୍ୟ ସେ ଏକ ଲିଷ୍ଟ ଜାରି କରିଛନ୍ତି, 288 ଜଣ ଶିକ୍ଷକଙ୍କର ଲିଷ୍ଟ ଜଣେ ଜାରି କରିଛନ୍ତି ଏବଂ ତାଙ୍କର ଡେଟ୍ ଅଛି, କେଉଁ ଡେଟ୍ରେ କେଉଁ ଶିକ୍ଷକ ମେଡ଼ିକାଲ ଫେସ୍ କରିପାରିବେ। ଆପଣ ଦେଖିପାରିବେ, list of applicant or teacher secondary schools for examination by the state medical board. ଆପଣ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଆପ୍ଲିକେସନ୍ ID ଅଛି, ଟିଚର ନେମ୍ ଅଛି, ବ୍ଲକ୍ ଅଛି, ସ୍କୁଲ ଅଛି, ଡିଜିଜ୍ ନେମ୍ କ'ଣ ଅଛି ଏବଂ ଅଛି କେତେବେଳେ ଆସିବେ। ତେଣୁ ଇଏ ହେଉଛି ଶିକ୍ଷକଙ୍କ ଲିଷ୍ଟ। ତେଣୁ ଇଏ ହେଉଛି ବର୍ତ୍ତମାନର ମୁଖ୍ୟ ଖବର ଆପଣ ଲକ୍ଷ୍ୟ କରୁଛନ୍ତି। ତେବେ ଯେଉଁ ଶିକ୍ଷକମାନେ ସେମାନେ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଛନ୍ତି ଏବଂ ସେମାନଙ୍କର ଟର୍ମିନାଲ ଇଲନେସ୍ ଶୋ କରାଇଛନ୍ତି, ସେମାନେ ଯାଇ ସେମାନଙ୍କର ମେଡ଼ିକାଲ ବୋର୍ଡ଼କୁ ଫେସ୍ କରିବେ। ତେଣୁ ନିଶ୍ଚିତ ଭାବରେ ଧ୍ୟାନ ଦେବେ ଆପଣଙ୍କର କେତେ ତାରିଖ ଅଛି ଆଉ ଆପଣ ଯାଇକି କ'ଣ କ'ଣ ଡକୁମେଣ୍ଟ ସାଙ୍ଗରେ ନେଇକି ଯିବେ ଆଉ ଆପଣ ମେଡ଼ିକାଲ ବୋର୍ଡ଼କୁ ଫେସ୍ କରିବେ। ତୃତୀୟରେ ସବୁଠାରୁ ବଡ଼ ଖବର ଆମେ ଯାହା କଥା କହୁଛନ୍ତି, ନାସ୍ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ, ଜାତୀୟ ଉପଲବ୍ଧି ସର୍ବେକ୍ଷଣ। ଆପଣ ଜାଣିଛନ୍ତି ନାସ୍ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ, ଯାହାକି ଆପଣଙ୍କର ପଞ୍ଚମ ଶ୍ରେଣୀରେ, ତୃତୀୟ ଶ୍ରେଣୀରେ ଏବଂ ଅଷ୍ଟମ ଶ୍ରେଣୀରେ ପିଲାଙ୍କ ପାଇଁ, ଯେଉଁଟାକି ନେସନ୍ ୱାଇଡ଼୍ ଯେଉଁ ସାମ୍ପୁଲ୍ ବେସ୍ଡ ଏଜୁକେସନ୍ ସର୍ଭେ ଚାଲିଛି, ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ଚାଲିଛି, ଯାହାକି ଆପଣଙ୍କର ସ୍କୁଲରେ ଯାହାକି ହେଉଛି, ଆମେ କହିପାରିବା the National Achievement Survey is the largest nation wide sample based education survey, ଯାହାକି କଣ୍ଡକ୍ଟେଡ଼ ଆକ୍ରସ୍ ଇଣ୍ଡିଆ। ସମଗ୍ର ଭାରତବର୍ଷରେ କରାଯାଉଥିବା ଏକ ଶିକ୍ଷାଭିତ୍ତିକ ସର୍ଭେ, ଯେଉଁଥିରେ ସମଗ୍ର ଭାରତବର୍ଷର ଶିକ୍ଷାର୍ଥୀ ସେମାନଙ୍କର ଶିକ୍ଷଣର ଉପଲବ୍ଧି ସ୍ତରକୁ ପରିମାପ କରିଥାଏ। ଏହି ସର୍ଭେଟି ଭାରତବର୍ଷର ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ ଗୋଟିଏ ଦିନରେ ଅନୁଷ୍ଠିତ ହୁଏ। ଭାରତବର୍ଷରେ ଏହି ଗୋଟିଏ ଦିନରେ କରାଯାଉଥିବା ବଡ଼ ସର୍ଭେ, ଯାହାକି ସାମ୍ପୁଲ ବେସ୍ଡ ସର୍ଭେ ବୋଲି ଆମେ କହିପାରିବା। ଏହା କରିବାର ଅର୍ଥ କ'ଣ? ପ୍ରତ୍ୟେକ ବିଦ୍ୟାଳୟ, ପ୍ରତ୍ୟେକ ଶ୍ରେଣୀ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଆସେସମେଣ୍ଟ କରା ନଯାଇ ର୍ୟାଣ୍ଡମ୍ ସାମ୍ପଲିଂ ମେଥଡ଼ରେ ଚୟନ କରାଯାଉଥିବା କେତେକ ନିର୍ଦ୍ଦିଷ୍ଟ ବିଦ୍ୟାଳୟ, କେତେକ ନିର୍ଦ୍ଦିଷ୍ଟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇକି ସର୍ଭେ କରାଯାଏ ଏବଂ ତହିଁରୁ ଫଳାଫଳ ବାହାର କରାଯାଏ। ଭାରତର ପ୍ରତ୍ୟେକ ଜିଲ୍ଲା, ରାଜ୍ୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣୀୟ ସ୍ତର କ'ଣ ରହିଛି। ଏହି ସର୍ଭେ କରିବାର କାରଣ ହେଲା ଭାରତରେ ଶିକ୍ଷା ଅବ୍ୟବସ୍ଥା, ତା ସହିତ ଶିକ୍ଷାର ସ୍ୱାସ୍ଥ୍ୟଗତ ଅବସ୍ଥା କ'ଣ ଅଛି, ଏସବୁ ଜାଣିବା ପାଇଁ ଏହା କରାଯାଏ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣ ଫଳାଫଳ ହାସଲ କରିପାରିଛନ୍ତି କି ନାହିଁ, ଶିକ୍ଷକମାନଙ୍କର ଶିକ୍ଷାଦାନ କୌଶଳ ଏବଂ ଶିକ୍ଷାଦାନ ପଦ୍ଧତି ଉପଯୁକ୍ତ ଅଛି କି ନାହିଁ, ବିଦ୍ୟାଳୟ ଗୁଡ଼ିକର ଆବଶ୍ୟକୀୟ ଭିତ୍ତିଭୂମି ଉପଲବ୍ଧ ଅଛି କି ନାହିଁ, ଏସବୁ ଜାଣିବା, ପରଖିବା, ଏସବୁ ପାଇଁ ସବୁ ସର୍ଭେ କରାଯାଉଛି। ଏହି ସର୍ଭେ ଛାତ୍ରଛାତ୍ରୀମାନଙ୍କର ଲର୍ଣ୍ଣିଂ ଆଉଟକମ୍ ସହିତ ତାହାକୁ ଆକଳନ କରାଯାଏ। ଏହି ସର୍ବେକ୍ଷଣ ପିଲାମାନଙ୍କର ପ୍ରସଙ୍ଗ ଆଧାରିତ ପାଠ୍ୟପୁସ୍ତକକୁ ନେଇ କରାଯାଇନଥାଏ। ଏହା ଏକ ଶିକ୍ଷଣ ଫଳାଫଳ ଜନିତ ସର୍ଭେ। ଏତଦ୍ ବ୍ୟତୀତ କେଉଁ କେଉଁ କ୍ଷେତ୍ରରେ ଶିକ୍ଷାର୍ଥୀମାନଙ୍କର ଉନ୍ନତିର ଆବଶ୍ୟକତା ଅଛି, ସେ ସମ୍ପର୍କରେ ଏହା ସୂଚନା ଦେଇଥାଏ। ଏହି ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ଏହି ବର୍ଷ 12 ନଭେମ୍ବରରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକି ସର୍ବେକ୍ଷଣର ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇ କରାଯିବ। ଏହି ସର୍ବେକ୍ଷଣ ନିମ୍ନୋକ୍ତ ବିଷୟଗୁଡ଼ିକୁ ନେଇ କରାଯିବା, ନିଶ୍ଚିତ ଭାବରେ କରାଯିବ। ଆପଣ ଜାଣିଛନ୍ତି, ତୃତୀୟ ଶ୍ରେଣୀରେ ଭାଷା, ଗଣିତ, ପରିବେଶ, ପଞ୍ଚମ ଶ୍ରେଣୀରେ ଭାଷା, ଗଣିତ, ପରିବେଶ, ଅଷ୍ଟମ ଶ୍ରେଣୀରେ ଭାଷା, ଗଣିତ, ବିଜ୍ଞାନ ଓ ସାମାଜିକ ବିଜ୍ଞାନ, ଦଶମ ଶ୍ରେଣୀରେ ଭାଷା, ଇଂରାଜୀ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନକୁ ନେଇ ପରୀକ୍ଷଣ କରାଯିବ। ଏହି କାର୍ଯ୍ୟକ୍ରମକୁ କିପରି ସଫଳ ଭାବରେ କରାଯାଇପାରିବ, ନିର୍ଦ୍ଦିଷ୍ଟ ଶ୍ରେଣୀର ପିଲାମାନେ କିପରି ସେମାନଙ୍କର ଶିକ୍ଷଣ ଫଳାଫଳ ହାସଲ କରିବେ ତଥା କେଉଁ କେଉଁ ଶିକ୍ଷାର୍ଥୀମାନଙ୍କର ଉନ୍ନତିର ଆବଶ୍ୟକତା ଅଛି, ତାକୁ ଉପଲବ୍ଧି କରିବା ଉଚିତ ଏବଂ ପଦକ୍ଷେପ ନେବା ଏହାର ମୁଖ୍ୟ ଲକ୍ଷ୍ୟ। ତେବେ ସବୁଠୁ ବଡ଼ କଥା, କାହାକୁ କେଉଁ ଦାୟିତ୍ୱ ଦିଆଯାଇଛି, କେଉଁ ବ୍ୟକ୍ତିମାନଙ୍କର କ'ଣ ଦାୟିତ୍ୱ ଅଛି, ଶିକ୍ଷକମାନଙ୍କର ଭୂମିକା କ'ଣ ଅଛି। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଏକ ଟାଇମ୍ ଟେବୁଲ୍ ପ୍ରସ୍ତୁତ କରିବେ ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ପାଇଁ। ଶିକ୍ଷକମାନଙ୍କ ଭିତରେ ବିଷୟଗୁଡ଼ିକ ବଣ୍ଟନ କରାଯିବ ଓ ସେମାନେ କେତେ ସମୟ ପିଲାଙ୍କୁ ପଢ଼ାଉଛନ୍ତି ତା ପ୍ରଦାନ କରାଯାଉଥିବା ଯେଉଁ ଫର୍ମାଟ୍ରେ ସେ ଲିପିବଦ୍ଧ କରିବେ। ଶିକ୍ଷା ସଂଯୋଗ କରି ବିଦ୍ୟାଳୟ ସ୍ତରରେ ଏକ ନାସ୍ ବା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ଫାଇଲ୍ କରାଯିବ। ବିଦ୍ୟାଳୟ ସ୍ତରରେ CRCC ପ୍ରଧାନ ଶିକ୍ଷକଙ୍କୁ SCERT ତରଫରୁ ଆସିଥିବା ନମୁନା ପ୍ରଶ୍ନଗୁଡ଼ିକୁ ଯୋଗାଇ ଦେବେ। ପ୍ରଧାନ ଶିକ୍ଷକ ଏହି ନମୁନା ପ୍ରଶ୍ନଗୁଡ଼ିକୁ ନେଇ ଶିକ୍ଷକମାନଙ୍କୁ ପ୍ରଦାନ କରିବେ। ଶ୍ରେଣୀ ଶିକ୍ଷକ ସେହି ନମୁନା ପ୍ରଶ୍ନଗୁଡ଼ିକୁ ନେଇ ପିଲାମାନଙ୍କୁ ଅଭ୍ୟାସ କରାଇବେ। ଏହି ନମୁନା ପ୍ରଶ୍ନକୁ ଆଧାର କରି ଶିକ୍ଷକ ଅଭ୍ୟାସ କାର୍ଯ୍ୟ ଓ ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ପ୍ରସ୍ତୁତ କରିନେବେ। ଏଥିପାଇଁ ପ୍ରତ୍ୟେକ ପିଲା ନିଜ ଖାତାରେ ଏହି ନମୁନା ପ୍ରଶ୍ନଗୁଡ଼ିକୁ ତିଆରି କରିବେ। ଏହାକୁ ଶ୍ରେଣୀ ଶିକ୍ଷକ ଦେଖିବେ ଏବଂ ଖାତାଗୁଡ଼ିକ ପିଲାମାନଙ୍କ ପାଖରେ ରହିବ। ଏହି ଖାତାଗୁଡ଼ିକ ପରିଦର୍ଶନରେ ଆସୁଥିବା ଅଧିକାରୀମାନେ ମଧ୍ୟ ଦେଖିବେ।
ପ୍ରଧାନ ଶିକ୍ଷକ ପ୍ରତ୍ୟେକ ଦିନ ଏକ ନିର୍ଦ୍ଦିଷ୍ଟ ଫର୍ମାଟ୍ରେ ତଥ୍ୟ ପୂରଣ କରି ସିଆର୍ସିସି ମାନଙ୍କୁ ଅପରାହ୍ନ 3 ଘଟିକା ମଧ୍ୟରେ ଦେବେ। ସିଆର୍ସିସି ମାନେ ଅପରାହ୍ନ 4 ଘଟିକା ମଧ୍ୟରେ ନାସ୍ ପାଇଁ ଗଠନ କରାଯାଇଥିବା ଯେଉଁ ଗ୍ରୁପ୍ରେ ସେୟାର କରିବେ। ପ୍ରତ୍ୟେକ ଦିନ ପ୍ରଧାନ ଶିକ୍ଷକ ଅନ୍ୟ ଶିକ୍ଷକମାନଙ୍କ ସହିତ କେତେ ସମୟ ପିଲାମାନଙ୍କୁ ନମୁନା ପ୍ରଶ୍ନଗୁଡ଼ିକର ଅଭ୍ୟାସ କରାଇଲେ ତାକୁ ଲିପିବଦ୍ଧ କରି ରଖିବେ। ପ୍ରତ୍ୟେକ ଶିକ୍ଷକ ଲେସନ୍ ନୋଟ୍ ଲେଖିବେ। ଏହି ନାସ୍କୁ ସଫଳ ରୂପାୟନ ପାଇଁ ବିଦ୍ୟାଳୟରେ ଏକ ନାସ୍ ଫାଇଲ୍ କରାଯିବ। ଏଥିରେ ପ୍ରଦାନ କରାଯାଉଥିବା ଫର୍ମାଟ୍ରେ ସମସ୍ତ ବିଷୟ ଲିପିବଦ୍ଧ ହୋଇ ରହିବ। ସିଆର୍ସିସି ଅଥବା ବ୍ଲକ ସ୍ତରରୁ କୌଣସି ଉଚ୍ଚପଦସ୍ଥ ଅଧିକାରୀ ଆସିଲେ ଏହି ଫାଇଲ୍କୁ ଦେଖିବେ ଏବଂ ଏହା ସହିତ ନିଜର ସୁଚିନ୍ତିତ ମତାମତ ଦେବେ। ଏସ୍ସିଇଆର୍ଟି ତରଫରୁ ପ୍ରଦାନ କରାଯାଇଥିବା ନମୁନା ପ୍ରଶ୍ନଗୁଡ଼ିକ ବିଦ୍ୟାଳୟରେ ରହିବ। ଏ ଥିଲା ବିଦ୍ୟାଳୟ ସ୍ତରୀୟ ଦାୟିତ୍ୱ। ତେବେ ଆସନ୍ତୁ ଆଲୋଚନା କରିବା ସିଆର୍ସିସିଙ୍କର କ'ଣ ଅଛି ଦାୟିତ୍ୱ। ସିଆର୍ସିସିଙ୍କ କାର୍ଯ୍ୟ। ଏହି ସର୍ଭେରେ ସିଆର୍ସିସି ପ୍ରତ୍ୟେକ ଦିନ 2ଟି ବିଦ୍ୟାଳୟ ପରିଦର୍ଶନ କରିବେ ଏବଂ ପରିଦର୍ଶନ ସମୟରେ ଏକ ନିର୍ଦ୍ଦିଷ୍ଟ ଫର୍ମାଟ୍ ତଥ୍ୟ ପ୍ରଦାନ କରାଯିବ ଏବଂ ପରିଦର୍ଶନ ସମୟର ଆବଶ୍ୟକ ସ୍ଥଳେ ପେଡାଗୋଜିକାଲ ସପୋର୍ଟ ଦେବେ। ସିଆର୍ସିସିଙ୍କର ମୁଖ୍ୟ କାର୍ଯ୍ୟ ହେଲା ଏସ୍ସିଇଆର୍ଟିରୁ ଆସୁଥିବା ନମୁନା ପ୍ରଶ୍ନଗୁଡ଼ିକୁ ପ୍ରଧାନ ଶିକ୍ଷକଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଇ ଦିଆଯିବ, ଯୋଗାଇ ଦେବେ। ପ୍ରତ୍ୟେକ ଦିନ ପ୍ରଧାନ ଶିକ୍ଷକ ପ୍ରଦାନ କରାଯାଇଥିବା ଫର୍ମାଟ୍ରେ ତଥ୍ୟ ପୂରଣ କରି ସିଆର୍ସିସିଙ୍କୁ ଅପରାହ୍ନ 3ଟା ସୁଦ୍ଧା ଦେବେ। ସିଆର୍ସିସି ତାକୁ ନାସ୍ ପାଇଁ ଗଠନ କରାଯାଉଥିବା ଗ୍ରୁପ୍ରେ ସେୟାର କରିବେ। ତାପରେ ଗଲା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କଥା ବା ବ୍ଲକ ଏଜୁକେସନ୍ ଅଫିସରଙ୍କ କଥା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କଥା। ତାଙ୍କର କାର୍ଯ୍ୟ କ'ଣ? ଶିକ୍ଷା ସଂଯୋଗ ପରି ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ପାଇଁ ଗୋଟେ ସେଲ୍ ଗଠନ କରାଯାଇଛି। ଏହା ପାଇଁ ଏକ ସ୍ୱତନ୍ତ୍ର ରେଜିଷ୍ଟର କରାଯାଇଛି, ଯେଉଁଥିରେ ପ୍ରତ୍ୟେକ ଶିକ୍ଷକଙ୍କର ଫୋନ୍ ନମ୍ବର, ଅଭିଭାବକଙ୍କର ଫୋନ୍ ନମ୍ବର ରହିଛି। ପ୍ରତ୍ୟେକ ଦିନ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଫୋନ୍ କରିବେ ଏବଂ ଏହି ଫୋନ୍ ମାଧ୍ୟମରେ ପିଲାମାନଙ୍କର ଅଗ୍ରଗତି ସମ୍ପର୍କରେ ପଚାରିବେ। ଏହା ସହିତ ଅଭିଭାବକମାନଙ୍କର ସହିତ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କଥା ହେବେ ଏବଂ ପିଲାମାନଙ୍କର ଶିକ୍ଷକର ଅଗ୍ରଗତି ସମ୍ପର୍କରେ ପଚାରିବେ। ନମୁନା ପ୍ରଶ୍ନଗୁଡ଼ିକ ପିଲାମାନେ ପାଇଛନ୍ତି କି ନାହିଁ, ସେମାନଙ୍କର ପଢ଼ାରେ କେମିତି ଅସୁବିଧା ହେଉଛି ବା ସୁବିଧା ହେଉଛି ଏବଂ ଶିକ୍ଷକମାନେ ସେମାନଙ୍କୁ ପାଠ ପଢ଼ାଉଛନ୍ତି କି ନାହିଁ, ସେମାନଙ୍କର ୱାର୍କସିଟ୍ ଦେଖାଯାଉଛି କି ନାହିଁ, ତେଣୁ ଏସବୁ ସବିଶେଷ ବିବରଣୀ ସେମାନେ ନେବେ। ତା ସହିତ ଶିକ୍ଷକମାନଙ୍କୁ, ପ୍ରଧାନ ଶିକ୍ଷକମାନଙ୍କୁ ଏବଂ ସିଆର୍ସିସି ମାନଙ୍କୁ ସମସ୍ତଙ୍କୁ ସେମାନେ ସେମାନଙ୍କର ତତ୍ତ୍ୱାବଧାନରେ ରହିବେ। ତା ସହିତ ପିଲାମାନଙ୍କର ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ପାଇଁ ଯେ ହେଉଥିବା ଯେଉଁ ପ୍ରାକ୍ଟିସ୍ ସେଟ୍ ରହୁଛି, ସେମାନେ ପିଲାମାନେ କରୁଛନ୍ତି କି ନାହିଁ, ସେମାନେ ସ୍କୁଲ ଭିଜିଟିଂ କରିବେ ଏବଂ ତାକୁ ତଦାରଖ କରିବେ। ତେଣୁ ଇଏ ଥିଲା ଆଜିର ମୁଖ୍ୟ ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି,